ଆଇନଜାଲରେ ଛନ୍ଦି ହୋଇ ବଢିପାରୁନି ରାସ୍ତା କାମ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଲୋକେ। ୧୩ କିଲୋମିଟର ବାଟ ପାଇଁ ୧୦ ବର୍ଷ ହେଲାଣି ହଇରାଣ ସାଧାରଣ ଜନତା। ଏଠି କାଠଗଡ଼ାକୁ ଟଣା ହୋଇଛି ରାସ୍ତା, ଯାହାଫଳରେ ନା କିଛି ନିର୍ଯାସ ବାହାରୁଛି ନା ରାସ୍ତା କାମ ହୋଇପାରୁଛି। ପକ୍କା ରାସ୍ତାଟିଏ ପାଇବାର ଇଚ୍ଛା ସାକାର ହେବ କି ନା ତା ବି ସନ୍ଦେହରେ। କାମ ନେଇଥିବା ଠିକାଦାର ଆଇନର ପ୍ରଶ୍ରୟ ନେବା ପରେ ପୁରା ଠପ୍ ରାସ୍ତା କାମ, ଯାହାଫଳରେ ଗଲା ୧୦ ବର୍ଷ ହେଲା ଏମିତି ଆବୁଡ଼ା ଖାବୁଡ଼ା ଧୂଳିଧୂସରିତ ରାସ୍ତା ପାଲଟିଛି ଲୋକଙ୍କ ନିତିଦିନିଆ ବାଟ। ଇଏ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂହପୁର ଠାରୁ କାଠରଗଡ଼ା ଯାଏଁ ୧୩ କିଲୋମିଟର ରାସ୍ତାର ଚିତ୍ର। ଗତ ୨୦୧୫-୧୬ରେ ୧୨ କୋଟି ଟଙ୍କା ବ୍ୟୟ ଅଟକଳରେ ଜୟପୁରର ଏକ ଘରୋଇ ଠିକା ସଂସ୍ଥା ମା ଜଗତଜନନୀ ଇନଫ୍ରାଟେକ୍ ସଂସ୍ଥା ମାତ୍ର ୪ କିଲୋମିଟର ରାସ୍ତା କାମ କରିଥିଲେ। ତେବେ କାମ ନିମ୍ନମାନର ନେଇ ଲୋକେ ଅଭିଯୋଗ କରିବା ପରେ ଆଇନର ଆଶ୍ରୟ ନେଇଛନ୍ତି ଠିକାଦାର। ସେବେଠୁ ବନ୍ଦ ପଡ଼ିଛି କାମ। ତେଣେ ବିଭାଗୀୟ ଅଧିକାରୀ ବି ସାଜିଛନ୍ତି ଜଳକା। ଫଳରେ ଏକ ଛକାପଞ୍ଜା ଭିତରେ ଏବେ ହଇରାଣ ସାଧାରଣ ଲୋକେ।
ମାନେ 15,000ରୁ ଉର୍ଦ୍ଧ୍ୱ ଲୋକର ଜୀବନ ଜୀବିକା ଏଠି ରହିଛି। ପ୍ରତ୍ୟେକ ଦିନ ଆମର 500ରୁ 1000 ଲୋକ ବୋରିଗୁମା ଜୟପୁର ଯାତାୟାତ କରୁଛନ୍ତି। ଏମାନେ ଯେଉଁ ଗରିବ ଲୋକର ଜୀବନ ଜୀବିକା ସହିତ ଖେଳୁଛନ୍ତି ଯେ ଏମାନଙ୍କର ପ୍ରଶାସନ ବି ଯଦି କୋର୍ଟକୁ ଯାଇଛି, କୋର୍ଟ ଦେଖାଇବେ ବୋଲି ତା ପାଇଁ ବୋଲିକି ସାଧାରଣ ଜନତା ଦାୟୀ ନା ସରକାରର କୌଣସି ଆଇନ ନାହିଁ ଯେ ଗୋଟେ ଲୋକ କୋର୍ଟକୁ ଯାଇଛି, ତାକୁ କିଭଳିଆ ପରିବର୍ତ୍ତନ କରି ତାକୁ କରିହେବ। ଚାହିଁଲେ କରିପାରିବେ, ମାତ୍ର କାହିଁକି ହେଉନାହିଁ? ମାନେ ବୋଧେ ଏମାନଙ୍କର ଭିତରେ କ'ଣ ବୁଝାମଣା ଅଛି ପ୍ରଶାସନ ଆଉ ପୂର୍ବ ଦିନର ଯିଏ ବା ଟେଣ୍ଡର ନେଇଥିଲେ।
ଠିକାଦାର ଭୁଲ କରୁଛି, ସେ ଦୋଷ ହଉ, ସେ ଦୋଷୀକୁ ଦଣ୍ଡ ଦିଆଯାଉ, ସେଇଟା ଆଇନରେ ତା ବାଟେ ଯାଉ। କିନ୍ତୁ ସରକାର ତା ଯେଉଁ ଠିକାଦାରକୁ ଦେଇଛି, ସେ ଯଦି କରିପାରୁନି ତ ଅନ୍ୟ ଠିକାଦାରକୁ ବଦଳା ଦିଆଯାଉ। ଏଇ ଠିକାଦାର ସରକାର ମଧ୍ୟରେ ଲୋକ ପେଶି ହେବାର କିଛି ଇଏ ନାହିଁ, ରୁଲ୍ ନାହିଁ। ବହୁତ ଦିନ ହେଲାଣି ଅସୁବିଧା, ୭ ବର୍ଷ ଚିଲଡ଼ା ହେଲାଣି। ଖାଲି ଆମେ କାଠଗଡ଼ା ତାରାବାଟା କହିଲେ ଆମେ ପାଖାପାଖ ଅଞ୍ଚଳର ଲୋକ ସେଇଠି ହାଟ ପାଇଁ ଆସନ୍ତି, ତାଙ୍କ ଜୀବିକା ସେଇଠି ଅଛି। ସେମାନେ ଯିବା ଆସିବାର ଯେଉଁ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗର୍ଭବତୀ ମହିଳା ହଉ କି ନା ଛୋଟ ପିଲା ସ୍କୁଲ ଯିବାର ହଉ।
ତେବେ କାହିଁକି ଆଗଉନି କାମ? ବିଭାଗୀୟ ଅଧିକାରୀ କାହିଁକି ନେଉନାହାନ୍ତି ପଦକ୍ଷେପ? ଗଲା ୧୦ ବର୍ଷ ଭିତରେ ବଦଳିଲେଣି ୪ରୁ ୫ ଅଧୀକ୍ଷଣ ଯନ୍ତ୍ରୀ, କିନ୍ତୁ ସ୍ଥିତିରେ ଆସିନି ପରିବର୍ତ୍ତନ। ସମ୍ପୃକ୍ତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ଅଭିଯୋଗ ନେଇ ଉକ୍ତ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରି ଆଗାମୀ ପଦକ୍ଷେପ ନେବେ।
କୋର୍ଟରେ ଯେହେତୁ ଷ୍ଟେ ନାହିଁ, କାମ କରିବାରେ ଆପତ୍ତି ନାହିଁ ଏବଂ ସମ୍ପୃକ୍ତ ବିଭାଗ ଉପଯୁକ୍ତ କାମ କରେଇ ନେବା କଥା। ଜାଣି ଶୁଣିକି ଟାଳଟୁଳ ନୀତି ଅବଲମ୍ବନ କରି ଏବଂ ତାର କାରଣ ଏହା ହେଇପାରେ ଯେ ଏହାର ପଇସା ବଢ଼ି ବଢ଼ି ଯିବ, କଣ୍ଟ୍ରାକ୍ଟର ଆଉ ସମ୍ପୃକ୍ତ ବିଭାଗ ଏଥିରେ ଲାଭାନ୍ୱିତ ହେବେ। ଏହା ମୋର ଅଭିଯୋଗ ନୁହେଁ, ଏହା ମୋର ଦୃଢ଼ ଧାରଣା ହେଉଛି। ଯଦି ସେ ନିମ୍ନମାନର କାମ କରୁଛନ୍ତି ବୋଲି ଅଭିଯୋଗ ହେଇଛି ଏବଂ ସତ୍ୟତା ପ୍ରମାଣିତ ହେଇଛି, କାହିଁକି କଳାଭୁକ୍ତ କରାନଯିବ? କଳା ତାଲିକାଭୁକ୍ତ କରିକି ଅନ୍ୟ କଣ୍ଟ୍ରାକ୍ଟରଙ୍କୁ ଦେଇକି ଶୀଘ୍ର କାହିଁକି କାମ କରାନଯିବ?
ନିଶ୍ଚିନ୍ତ ରୂପରେ, କିନ୍ତୁ ଯେମିତି ମୁଁ କହିଲି, ୟା ଉପରେ ଡିଟେଲ ଟିକେ ଇନକ୍ୱାରି ନ କଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। କ'ଣ ସୁବିଧା ଅସୁବିଧା ହେଇଛି ଦେଖିବାକୁ ପଡ଼ିବ, ତାପରେ ମୁଁ ନିଶ୍ଚିନ୍ତ କିଛି ପଦକ୍ଷେପ ନେବି।
କେବେ ବିଭାଗୀୟ ତତ୍ପରତା ଆସିବ ଓ ରାସ୍ତାଟିଏ ଲୋକେ ପାଇବେ, ତାକୁ ହିଁ ଅପେକ୍ଷା।
ସରକାରୀ ବାବୁ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ଏବେ ପେଶି ହୋଇଛନ୍ତି ସାଧାରଣ ଲୋକେ। ସେପଟେ ଠିକା ସଂସ୍ଥା ଆଇନର ଆଶ୍ରୟ ନେଇ ଚୁପ୍ ରହିଥିବା ବେଳେ ଜଳକା ସାଜିଛି ପ୍ରଶାସନ। ହେଲେ ଏବେ ଦେଖିବାର କଥା କେବେ ଏ ଅଧପନ୍ତିଆ ରାସ୍ତା ସମ୍ପୂର୍ଣ୍ଣ ହେବ, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।